ଖୁବ୍ ଶୀଘ୍ର ଖୋଲିଯିବ ITI ଆଉ ପଲିଟେକ୍ନିକ୍। ଖୁବ୍ ଶୀଘ୍ର, ବହୁତ ଶୀଘ୍ର ଖୋଲିଯିବ ITI ଓ ପଲିଟେକ୍ନିକ୍ ସ୍କୁଲ ଗୁଡ଼ିକ, କଲେଜ ଗୁଡ଼ିକ। ତ ITI, polytechnic ବୈଷୟିକ ଶିକ୍ଷା କ୍ଷେତ୍ରରେ ଓଡ଼ିଶା ଦେଶରେ ନୂତନ ଅଧ୍ୟାୟ ସୃଷ୍ଟି କରିଛି। ତ ITI ପ୍ରତି ଲୋକଙ୍କର ମାନସିକତା ପରିବର୍ତ୍ତନ ହୋଇଛି। ରାଜ୍ୟ ସରକାର ଦକ୍ଷତା ବିକାଶ ମାଧ୍ୟମରେ ଯୁବପିଢ଼ିଙ୍କୁ ସଶକ୍ତ କରିବା ପାଇଁ ପ୍ରୟାସ କରିଚାଲିଛନ୍ତି। ତ ଦକ୍ଷତାର ସହ ଏଇଠାରୁ ଉତ୍ତୀର୍ଣ୍ଣ ଦେଉଥିବା ଛାତ୍ରଛାତ୍ରୀ ଦେଶ ବିଦେଶରେ ନିଯୁକ୍ତି ପାଇଛନ୍ତି ବୋଲି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ କହିଛନ୍ତି। ତ ନୂଆ ପିଲାଙ୍କୁ ଆକୃଷ୍ଟ କରିବ ଭିଡ଼ିଓ ଓ ପୁସ୍ତକ। ବିଭାଗ ଆରମ୍ଭ କଲା ପ୍ରଚାର ଅଭିଯାନ। 2021-22 ଶିକ୍ଷାବର୍ଷ ପାଇଁ ITI, ପଲିଟେକ୍ନିକ୍ରେ ନାମ ଲେଖାଇବା ପାଇଁ ପ୍ରଚାର ଅଭିଯାନ ଆରମ୍ଭ ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମନ୍ତ୍ରୀ ଶ୍ରୀ ନାୟକ କହିଥିଲେ ଯେ ଦେଶର ସର୍ବଶ୍ରେଷ୍ଠ ITI ମଧ୍ୟରେ ରାଜ୍ୟର ଛଅଟି ITI ସ୍ଥାନ ପାଇଛି। 2020 ସର୍ବଭାରତୀୟ ITI ପରୀକ୍ଷାରେ ରାଜ୍ୟର ଚାରି ଜଣ ଛାତ୍ରଛାତ୍ରୀ ଦେଶର ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ସ୍ଥାନ ପାଇ ରାଜ୍ୟ ପାଇଁ ଗୌରବ ଆଣିଦେଇଛନ୍ତି। 2021-22 ଶିକ୍ଷାବର୍ଷ ପାଇଁ ଅନଲାଇନ୍ ମାଧ୍ୟମରେ 18,258 ଛାତ୍ରଛାତ୍ରୀ ନାମ ଲେଖା ପାଇଁ ଆବେଦନ କରିଛନ୍ତି। ଅଧିକରୁ ଅଧିକ ଛାତ୍ରଛାତ୍ରୀ କିଭଳି ITI ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କରିପାରିବେ, ସେଥିପାଇଁ ସମସ୍ତ ଅଭିଭାବକ, ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଓ ବୁଦ୍ଧିଜୀବୀମାନେ ମାର୍ଗଦର୍ଶନ କରିବାକୁ ମନ୍ତ୍ରୀ ଶ୍ରୀ ନାୟକ ଆହ୍ୱାନ ଦେଇଛନ୍ତି। ତ ITI ଓ ପଲିଟେକ୍ନିକ୍ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ମନ୍ତ୍ରୀ ଶ୍ରୀ ନାୟକ କହିଛନ୍ତି ଯେ ପିଲାଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଏ ସମ୍ପର୍କରେ ବିଧିବଦ୍ଧ ଘୋଷଣା କରାଯିବା। ପ୍ରଥମ ପର୍ଯ୍ୟାୟରେ ଉଭୟ ପାଠ୍ୟକ୍ରମ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ କରିବାକୁ ଯୋଜନା ପ୍ରସ୍ତୁତି ହୋଇଛି। ତେଣୁ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ସଚିବ ହେମନ୍ତ ଶର୍ମା କାର୍ଯ୍ୟକ୍ରମ ଯୋଗଦେଇ ରାଜ୍ୟର ବିଭିନ୍ନ ITI ଅଧ୍ୟକ୍ଷ, ଓଡ଼ିଶା ଘରୋଇ ଇଞ୍ଜିନିୟରିଂ ସ୍କୁଲ ସଂଗଠନର ପ୍ରତିନିଧିମାନେ ପ୍ରଚାର ଅଭିଯାନରେ ସାମିଲ ହୋଇ ଜନସଚେତନା ସୃଷ୍ଟି କରିଛନ୍ତି ଏହି ITI ଓ ପଲିଟେକ୍ନିକ୍ ଉପରେ। ତେଣୁ ITI, polytechnic ଖୁବ୍ ଶୀଘ୍ର ଖୋଲିଯିବ। ତେଣୁ ପିଲାମାନଙ୍କୁ ଆକୃଷ୍ଟ କରିବ, ସେମାନେ ଆଡ଼ମିସନ୍ କରିବେ। ତେଣୁ ଏଇଠି ରହୁଛି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଯାଇ ଅଲ୍ କରିଦିଅନ୍ତୁ। ସବୁ ନୋଟିଫିକେସନ୍, ଶିକ୍ଷା ସମ୍ବନ୍ଧୀୟ ସବୁ ଘୋଷଣା ଏବଂ ଖବର ସବୁ ଆପଣଙ୍କୁ ପହଞ୍ଚିଯିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.